କେନ୍ଦ୍ରାପଡ଼ା ଆଳି ବ୍ଲକ ଜୁଆଣିଆ ପଞ୍ଚାୟତ ମାନପୁରଠାରୁ ଗୋବିନ୍ଦପୁର ରାସ୍ତା କଡ଼ରେ ଥିବା ମଦ ଦୋକାନ ବନ୍ଦ କରିବା ସହିତ ଉଚ୍ଛେଦ ଦାବିରେ ପଞ୍ଚାୟତବାସୀଙ୍କ ପ୍ରତିବାଦ। ମଦ ଦୋକାନ ନିକଟରେ ରହିଛି ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଜୁଆଣିଆ ପଞ୍ଚାୟତ କାର୍ଯ୍ୟାଳୟ। ଫଳରେ ପଞ୍ଚାୟତ କାର୍ଯ୍ୟାଳୟକୁ ମହିଳା ଏବଂ ସ୍କୁଲକୁ ଛାତ୍ରୀମାନେ ଆସିବାକୁ ଭୟ କରୁଛନ୍ତି। ମଦ୍ୟପମାନେ ମଦ ପିଇ ରାସ୍ତା ଉପରେ ଅଶ୍ଳୀଳ ଭାଷାରେ ଇଙ୍ଗିତ କରୁଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଏହି ପ୍ରତିବାଦରେ ଜୁଆଣିଆ ପଞ୍ଚାୟତର ସରପଞ୍ଚ ସୁବ୍ରତ ନାୟକଙ୍କ ସମେତ ଶତାଧିକ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ଭେଟି ବିୟର ବାର୍ ମଦ ଦୋକାନ ବନ୍ଦ କରିବାକୁ ଦାବିପତ୍ର ଦେଇଛନ୍ତି। ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ପଞ୍ଚାୟତବାସୀ।
ପ୍ରଥମ ଅଭିଯୋଗ ମଦ କାଉଣ୍ଟର ହଟିବା ପାଇଁ। 22 ମସିହା, 26 ମସିହା ହେଇଗଲା, 4 ବର୍ଷ ଭିତରେ ଆଲିଗେସନ୍ କରାହେଉଛି ମଦ କାଉଣ୍ଟର ପାଇଁ। ଯେ ଏଇ ଜିଲ୍ଲାପାଳ ଯେଉଁ ଆସିବା, ଏ ଆସିଲେଣି ବର୍ଷେ ଦେଢ଼ ବର୍ଷ, ତାଙ୍କୁ ତିନିବାର ଅଭିଯୋଗ ଦିଆଯାଇଛି। ଇଏ ଅଭିଯୋଗ ଫୋର୍ଥ ଟାଇମ୍ ଦିଆହେଲା। 7 ଦିନ ସମୟ ମଗାହେଲା। ଯଦି ମଦ କାଉଣ୍ଟରଟି ସେଠୁ ନ ହଟେ ଜୁଆଣିଆରେ ବିୟର ବାରଟି, ଆମେ ତାକୁ 7 ଦିନରେ ତାଲା ପକେଇବୁ। ମୁଁ ନିଜେ ହିଁ ତାଲା ପକେଇବି ସାଧାରଣ ଲୋକ, ଗାଁ ଲୋକଙ୍କୁ ନେଇ।
ସାଧାରଣତଃ ସେମାନେ ଚାଷୀ ପରିବାର ଲୋକ। ପ୍ରଥମ କଥା, ଯେ ମଦ ଦୋକାନଟି ଯେଉଁଠି ହେଇଛି ସେଠି ଗୋଟେ ହାଇସ୍କୁଲ ଅଛି, ରାସ୍ତା ଉପରେ ମଦ ଦୋକାନ ଏବଂ ମଦ ଦୋକାନ ହେବା ଦ୍ୱାରା ଶହ ଶହ ଲୋକ ଏବଂ ଝିଅମାନେ ପାଠ ପଢ଼ିବାକୁ ଯାଉଛନ୍ତି। ସେ ଯେଉଁଟା କମେଣ୍ଟ ବାଜି ହେଉଛି, ଏଇଟା ବଡ଼ ଦୁଃଖର କଥା। ଏବଂ ମଦ ପାଇଁ ଆଜି ଶହ ଶହ ନାରୀ ବର୍ତ୍ତମାନ ବିଧବା ହେଇସାରିଲେଣି ସେଠି। ଯେହେତୁ ଘରେ ପଇସା ନାହିଁ, କଂସା କରି ବିକ୍ରି କରି ସେମାନେ ମଦ ପିଉଛନ୍ତି। ଏଇଟା ବଡ଼ ଦୁଃଖର କଥା। ଆମେ ଚାହୁଁଛୁ ପ୍ରତିବାଦ ତ ସ୍ୱର ଉଠି ନାହିଁ, ସ୍ୱର ଯଦି ଉଠିବ ଜୋରସେ ଉଠିବ।
ଅଭିଯୋଗ ଦେଇଛନ୍ତି ତାଙ୍କ ସରପଞ୍ଚ ଆଉ ତାଙ୍କ ଅଞ୍ଚଳବାସୀ। ତାକୁ ଏକ୍ସାଇଜ୍ ଅଧିକାରୀ ତାକୁ ଇନକ୍ୱାରି କରିବେ ଏବଂ ତାପରେ ଯାହା ଆକ୍ସନ୍ ନେଇ ହେବ। ସେ ଆଗରୁ ଥରେ ଦେଇଛନ୍ତି ବୋଲି କହୁଛନ୍ତି, ତାକୁ ଆମେ ଆଉ ଥରେ ଦେଖିବୁ।
ପ୍ରଥମ ଅଭିଯୋଗ।
କେନ୍ଦ୍ରାପଡ଼ା ଆଳି ବ୍ଲକ ଜୁଆଣିଆ ପଞ୍ଚାୟତ ମାନପୁରଠାରୁ ଗୋବିନ୍ଦପୁର ରାସ୍ତା କଡ଼ରେ ଥିବା ମଦ ଦୋକାନ ବନ୍ଦ କରିବା ସହିତ ଉଚ୍ଛେଦ ଦାବିରେ ପଞ୍ଚାୟତବାସୀଙ୍କ ପ୍ରତିବାଦ। ମଦ ଦୋକାନ ନିକଟରେ ରହିଛି ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଜୁଆଣିଆ ପଞ୍ଚାୟତ କାର୍ଯ୍ୟାଳୟ। ଫଳରେ ପଞ୍ଚାୟତ କାର୍ଯ୍ୟାଳୟକୁ ମହିଳା ଏବଂ ସ୍କୁଲକୁ ଛାତ୍ରୀମାନେ ଆସିବାକୁ ଭୟ କରୁଛନ୍ତି। ମଦ୍ୟପମାନେ ମଦ ପିଇ ରାସ୍ତା ଉପରେ ଅଶ୍ଳୀଳ ଭାଷାରେ ଇଙ୍ଗିତ କରୁଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଏହି ପ୍ରତିବାଦରେ ଜୁଆଣିଆ ପଞ୍ଚାୟତର ସରପଞ୍ଚ ସୁବ୍ରତ ନାୟକଙ୍କ ସମେତ ଶତାଧିକ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ଭେଟି ବିୟର ବାର୍ ମଦ ଦୋକାନ ବନ୍ଦ କରିବାକୁ ଦାବିପତ୍ର ଦେଇଛନ୍ତି। ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ପଞ୍ଚାୟତବାସୀ।
ପ୍ରଥମ ଅଭିଯୋଗ ମଦ କାଉଣ୍ଟର ହଟିବା ପାଇଁ। 22 ମସିହା, 26 ମସିହା ହେଇଗଲା, 4 ବର୍ଷ ଭିତରେ ଆଲିଗେସନ୍ କରାହେଉଛି ମଦ କାଉଣ୍ଟର ପାଇଁ। ଯେ ଏଇ ଜିଲ୍ଲାପାଳ ଯେଉଁ ଆସିବା, ଏ ଆସିଲେଣି ବର୍ଷେ ଦେଢ଼ ବର୍ଷ, ତାଙ୍କୁ ତିନିବାର ଅଭିଯୋଗ ଦିଆଯାଇଛି। ଇଏ ଅଭିଯୋଗ ଫୋର୍ଥ ଟାଇମ୍ ଦିଆହେଲା। 7 ଦିନ ସମୟ ମଗାହେଲା। ଯଦି ମଦ କାଉଣ୍ଟରଟି ସେଠୁ ନ ହଟେ ଜୁଆଣିଆରେ ବିୟର ବାରଟି, ଆମେ ତାକୁ 7 ଦିନରେ ତାଲା ପକେଇବୁ। ମୁଁ ନିଜେ ହିଁ ତାଲା ପକେଇବି ସାଧାରଣ ଲୋକ, ଗାଁ ଲୋକଙ୍କୁ ନେଇ।
ସାଧାରଣତଃ ସେମାନେ ଚାଷୀ ପରିବାର ଲୋକ। ପ୍ରଥମ କଥା, ଯେ ମଦ ଦୋକାନଟି ଯେଉଁଠି ହେଇଛି ସେଠି ଗୋଟେ ହାଇସ୍କୁଲ ଅଛି, ରାସ୍ତା ଉପରେ ମଦ ଦୋକାନ ଏବଂ ମଦ ଦୋକାନ ହେବା ଦ୍ୱାରା ଶହ ଶହ ଲୋକ ଏବଂ ଝିଅମାନେ ପାଠ ପଢ଼ିବାକୁ ଯାଉଛନ୍ତି। ସେ ଯେଉଁଟା କମେଣ୍ଟ ବାଜି ହେଉଛି, ଏଇଟା ବଡ଼ ଦୁଃଖର କଥା। ଏବଂ ମଦ ପାଇଁ ଆଜି ଶହ ଶହ ନାରୀ ବର୍ତ୍ତମାନ ବିଧବା ହେଇସାରିଲେଣି ସେଠି। ଯେହେତୁ ଘରେ ପଇସା ନାହିଁ, କଂସା କରି ବିକ୍ରି କରି ସେମାନେ ମଦ ପିଉଛନ୍ତି। ଏଇଟା ବଡ଼ ଦୁଃଖର କଥା। ଆମେ ଚାହୁଁଛୁ ପ୍ରତିବାଦ ତ ସ୍ୱର ଉଠି ନାହିଁ, ସ୍ୱର ଯଦି ଉଠିବ ଜୋରସେ ଉଠିବ।
ଅଭିଯୋଗ ଦେଇଛନ୍ତି ତାଙ୍କ ସରପଞ୍ଚ ଆଉ ତାଙ୍କ ଅଞ୍ଚଳବାସୀ। ତାକୁ ଏକ୍ସାଇଜ୍ ଅଧିକାରୀ ତାକୁ ଇନକ୍ୱାରି କରିବେ ଏବଂ ତାପରେ ଯାହା ଆକ୍ସନ୍ ନେଇ ହେବ। ସେ ଆଗରୁ ଥରେ ଦେଇଛନ୍ତି ବୋଲି କହୁଛନ୍ତି, ତାକୁ ଆମେ ଆଉ ଥରେ ଦେଖିବୁ।
ପ୍ରଥମ ଅଭିଯୋଗ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।